ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଶ୍ରୀ ଜଗନ୍ନାଥଙ୍କର କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଉତ୍କଳରେ ମନ୍ଦିର ନିର୍ମାଣ ପାଇଁ କିଏ ଅନୁମତି ପ୍ରଦାନ କରିଥିଲେ? ଅପସନ୍ ଏ ରାଜା ଲଳିତ ମାଧବ, ଅପସନ୍ ବି ରାଜା ଚନ୍ଦ୍ରମାଧବ, ଅପସନ୍ ସି ରାଜା ବିକ୍ରମାଦିତ୍ୟ, ଅପସନ୍ ଡି ରାଜା ଗଜପତି। ସଠିକ ଉତ୍ତର ହେଉଛି ଅପସନ୍ ବି ରାଜା ଚନ୍ଦ୍ରମାଧବ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଉତ୍କଳରେ ମନ୍ଦିର ନିର୍ମାଣ କରିବା ପାଇଁ ରାଜା ଚନ୍ଦ୍ରମାଧବ ଅନୁମତି ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ପାଇଁ ଯେଉଁ ସେବକ ଚନ୍ଦନ ଘୋରିଥାନ୍ତି ତାଙ୍କୁ କ'ଣ କୁହନ୍ତି? ଅପସନ୍ ଏ ପୁଷ୍ପାଳକ, ଅପସନ୍ ବି ଘଟୁଆରୀ, ଅପସନ୍ ସି ଚୁନରା, ଅପସନ୍ ଡି ପୂଜାପଣ୍ଡା। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ଘଟୁଆରୀ। ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ପାଇଁ ଯେଉଁ ସେବକ ଚନ୍ଦନ ଘୋରିଥାନ୍ତି ତାଙ୍କୁ ଘଟୁଆରୀ ସେବକ ବୋଲି କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ଥିବା 22 ପାହାଚ କିଏ ନିର୍ମାଣ କରିଥିଲେ? ଅପସନ୍ ଏ ରାଜା ଅନଙ୍ଗ ଭୀମଦେବ, ଅପସନ୍ ବି ରାଜା ଦିବ୍ୟସିଂହ ଦେବ, ଅପସନ୍ ସି ରାଜା ଭାନୁଦେବ, ଅପସନ୍ ଡି ରାଜା କପିଳେନ୍ଦ୍ର ଦେବ। ସଠିକ ଉତ୍ତର ହେଉଛି ଅପସନ୍ ସି ରାଜା ଭାନୁଦେବ। ଶ୍ରୀମନ୍ଦିରରେ ଥିବା 22 ପାହାଚ ରାଜା ଭାନୁଦେବ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରକୁ ଗଲାବେଳେ ସେବାୟତମାନେ ଯେଉଁ ବେତ ଭକ୍ତମାନଙ୍କୁ ଛୁଆଇଥାନ୍ତି ତାକୁ କେଉଁ ବେତ ବୋଲି କୁହାଯାଏ? ଅପସନ୍ ଏ ରାମ ବେତ, ଅପସନ୍ ବି ପଦ୍ମ ବେତ, ଅପସନ୍ ସି ଗରୁଡ଼ ବେତ, ଅପସନ୍ ଡି ଗୌରୀ ବେତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ଗୌରୀ ବେତ। ଶ୍ରୀମନ୍ଦିରକୁ ଗଲାବେଳେ ସେବାୟତମାନେ ଭକ୍ତମାନଙ୍କଠାରେ ଯେଉଁ ବେତକୁ ଛୁଆଇଥାନ୍ତି ବା ଲଗେଇଥାନ୍ତି ସେ ବେତର ନାମ ହେଉଛି ଗୌରୀ ବେତ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ଦେବତାଙ୍କ ଆୟୁଧ ପୂଜା ପାଏ? Option A Balaram, option B Indra, option C Ganesh, option D Shani. ସଠିକ ଉତ୍ତର ହେଉଛି ଅପସନ୍ ଏ ବଳରାମ। ବଳରାମଙ୍କର ଆୟୁଧ ପୂଜା ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ସିଂହ ଦୁଇଟି ମସ୍ତକରେ କେଉଁ ତିଳକ ଲଗାଇଥାନ୍ତି? ଅପସନ୍ ଏ ରକ୍ତଚନ୍ଦନ, ଅପସନ୍ ବି ରାମାନନ୍ଦୀ ତିଲକ, ଅପସନ୍ ସି ହନୁମାନ ତିଲକ, ଅପସନ୍ ଡି ଶୁକ୍ଳ ତିଲକ। ସଠିକ ଉତ୍ତର ହେଉଛି ଅପସନ୍ ବି ରାମାନନ୍ଦୀ ତିଲକ। ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଥିବା ସିଂହ ଦୁଇଟି ମସ୍ତକରେ ରାମାନନ୍ଦୀ ତିଲକ ଲଗାଇଛନ୍ତି। ଏହା ହେଉଛି ହିଂସ୍ରତ୍ୱକୁ ତ୍ୟାଗ କରି ଆଧ୍ୟାତ୍ମିକର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ବଡ଼ସିଂହାର ବେଶ କେବେ ହୁଏ? ଅପସନ୍ ଏ କାର୍ତ୍ତିକ ଶୁକ୍ଳ ଦଶମୀ, ଅପସନ୍ ବି ପ୍ରତିଦିନ ଶୟନ ସମୟରେ, ଅପସନ୍ ସି ମାଘ ପୂର୍ଣ୍ଣିମା, ଅପସନ୍ ଡି ପଞ୍ଚୁକରେ। ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ରତିଦିନ ଶୟନ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଶୀର୍ଷ ଭାଗରେ କେଉଁମାନେ ନେତ ବାନ୍ଧିଥାନ୍ତି? ଅପସନ୍ ଏ ପ୍ରତିହାରୀ ସେବକ, ଅପସନ୍ ବି ଭୋଇ ସେବକ, ଅପସନ୍ ସି ଗରାବଡ଼ୁ ସେବକ, ଅପସନ୍ ଡି ଚୁନରା ସେବକ। ସଠିକ ଉତ୍ତର ହେଉଛି ଅପସନ୍ ଡି ଚୁନରା ସେବକ। ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଚୁନରା ସେବକ ନେତ ବାନ୍ଧିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରଥାରୂଢ଼ ସୁନାବେଶ କେବେ ପାଳିତ ହୁଏ? ଅପସନ୍ ଏ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ, ଅପସନ୍ ବି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ, ଅପସନ୍ ସି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ, ଅପସନ୍ ଡି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ। ସଠିକ ଉତ୍ତର ହେଉଛି ଅପସନ୍ ସି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥାରୂଢ଼ ସୁନାବେଶ ପାଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖୁଣ୍ଟିଆ ସେବକମାନେ ଶ୍ରୀମନ୍ଦିରରେ କେଉଁ ଦେବତାଙ୍କ ସେବା କରିଥାନ୍ତି? ଅପସନ୍ ଏ ମା ମହାଲକ୍ଷ୍ମୀ, ଅପସନ୍ ବି ଶ୍ରୀ ସୁଦର୍ଶନ, ଅପସନ୍ ସି ଶ୍ରୀ ପତିତପାବନ, ଅପସନ୍ ଡି ଶ୍ରୀ ଜଗନ୍ନାଥ।
ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କର ସେବା ଖୁଣ୍ଟିଆ ସେବକମାନେ ଶ୍ରୀମନ୍ଦିରରେ କରିଥାନ୍ତି। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।